ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ ଜଣାଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ JSSE ଟିଭିକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର, ନ୍ୟାୟର ଦେବ ଶନିଦେବଙ୍କର ପ୍ରିୟ ବାର ଶନିବାର। ଚାଲନ୍ତୁ ସେଇ ଶନିଦେବଙ୍କ ଉପରେ ଏକ ସ୍ମୃତିଚାରଣ କରିବା। ନୀଳାଞ୍ଜନଂ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତୋಂ ନମାମି ଶନୈଶ୍ଚରମ୍। ନୀଳାଞ୍ଜନଂ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତୋಂ ନମାମି ଶନୈଶ୍ଚରମ୍। ନୀଳାଞ୍ଜନଂ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତୋಂ ନମାମି ଶନୈଶ୍ଚରମ୍। ଜୟ ଶନିଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ, ଯେଉଁ ବିଷୟଟି କି ଆଜି ଆମେ ଯାହାର ସ୍ମୃତିଚାରଣ କଲେ ସେଇ ପ୍ରଭୁ ଶନିଦେବଙ୍କର ମିତ୍ର ସେ ପ୍ରଭୁ ବଜରଙ୍ଗବାଲିଙ୍କୁ ଚରିତ୍ରକୁ ନେଇକି ଆମେ କିଛି କଥୋପକଥନ କରିବା। ତ ଆଜିର ବିଷୟବସ୍ତୁ ହେଉଛି କ'ଣ ନା ଜୟ ବଜରଙ୍ଗବାଲି। ସେଇ ଆଜିର ଏଇ ଶନିବାରରେ, ପ୍ରିୟ ଶନିବାରରେ ଆମେ ସେଇ ପ୍ରଭୁ ବଜରଙ୍ଗବାଲିଙ୍କ ଉପରେ କିଛି ଆଲୋଚନା କରିବା। ତ ସେ ବଜରଙ୍ଗବାଲିଙ୍କ ଉପରେ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ଯେ ବଜରଙ୍ଗବାଲି ଏଇ ନାଁଟି ଏପରି କାହିଁକି ହୋଇଛି, ଯେ ଆମେ ହନୁମାନଙ୍କୁ କାହିଁକି ବଜରଙ୍ଗବାଲିର ଆଖ୍ୟା ଦେଉଛେ। ଦର୍ଶକ ବନ୍ଧୁ, ବଜରଙ୍ଗ ଅର୍ଥାତ୍ ଯାହାର ଶରୀର ଆମୂଳଚୂଳ ଭାବରେ ବଜ୍ରରେ ନିର୍ମିତ ହୋଇଛି, ତାକୁ ଆମେ ବଜରଙ୍ଗ ବୋଲି କହିବା। ଅର୍ଥାତ୍ ହନୁମାନ କିପରି ବଜରଙ୍ଗ ହେଲେ ତାର ଏକ ଗୋଟେ ଛୋଟିଆ ସାରାଂଶଟେ ମୁଁ ଆପଣମାନଙ୍କ ଆଗରେ ତଥାକଥିତ କରୁଛି। ତ ସେ ଛୋଟିଆ ସାରାଂଶଟି କ'ଣ ନା, ଆପଣମାନେ ସମସ୍ତେ କାହାଣୀ ବିଷୟରେ ଜାଣିଥିବେ କିମ୍ବା ଶୁଣିଥିବେ କିମ୍ବା ଟିଭି ପରଦାରେ ଆପଣମାନେ ଦେଖିଥିବେ। ତଥାପି ଆପଣମାନଙ୍କୁ ଟିକେ ମନେ ପକାଇ ଦେବା ପାଇଁ ସେ ବିଷୟରେ ଆଜି ଆରମ୍ଭ କରୁଛି ଯେ ଇଏ ହେଉଛି ହନୁମାନଙ୍କର ବାଳୁତ ବେଳର କଥା। ଅର୍ଥାତ୍ ସମସ୍ତେ ଯିଏ ବି ଛୋଟ ପିଲା ଥାଆନ୍ତି, ସେମାନେ ତ ପିଲାବେଳେ ଅନେକ ଦୁଷ୍ଟାମି କରିଥାନ୍ତି, ଅନେକ ଦୁଷ୍ଟାମି କରିଥାନ୍ତି, ଅନେକ ଅବୁଝା ହେଇଥାନ୍ତି, ଧୂଳି ଖେଳରେ ମାତିଥାନ୍ତି, ଏମିତି କେତେ କ'ଣ ସବୁ ଦୁଷ୍ଟାମି କରନ୍ତି ଛୋଟ ପିଲାମାନେ। ତ ସେମିତି ହନୁମାନ ମଧ୍ୟ ସେଥିରୁ ବାଦ ପଡ଼ିନାହାନ୍ତି। ସେ ସେଇ ପିଲାବେଳେ ଉଇଁ ଯାଉଥିବା ସୂର୍ଯ୍ୟକୁ ଫଳ ସଦୃଶ ମନେକରି ତାକୁ ଗିଳିବାକୁ ଯାଇଥିଲେ ଏବଂ ଗିଳି ସାରିଲା ପରେ ସମଗ୍ର ଦେବତାମାନେ ହନୁମାନଙ୍କ ଉପରେ ଆକ୍ରମଣ କରି ତାଙ୍କୁ ଚେତାଶୂନ୍ୟ କରିଦେଲେ ଏବଂ ଏହି ଘଟଣାରେ କ୍ରୋଧିତ ହୋଇ ସେଇ ପବନ ଦେବ ସମଗ୍ର ବ୍ରହ୍ମାଣ୍ଡରୁ କ'ଣ କଲେ ନା, ଯୋଉ ନିଶ୍ୱାସ, ଯୋଉ ଜୀବନ ଟିକ ଥିଲା, ତାକୁ ନିଜ ଭିତରକୁ ଟାଣିନେଲେ, ଯାହାଫଳରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପୁରା ଅନ୍ଧକାରଚ୍ଛନ୍ନ ହେଇଗଲା, ମାନେ ସମସ୍ତେ ଚେତାଶୂନ୍ୟ ହେଇଗଲେ, ବେହୋସ ହେଇଗଲେ। ଏବଂ ଏସବୁ ଘଟଣା ଜାଣିପାରି ସମଗ୍ର ଦେବତାମାନେ ପବନ ଦେବଙ୍କୁ ଅନୁରୋଧ କରିଥିଲେ ଏବଂ ଯଦି ସେ ଏପରି ଭାବେ ସମଗ୍ର ଜୀବଜଗତରୁ ତାଙ୍କର ଯୋଉ ପବନ ଟିକକ ଯଦି ଛଡ଼େଇ ନିଅନ୍ତି, ତାହେଲେ ଏ ସୁନ୍ଦର ସୃଷ୍ଟିଟି ଧ୍ୱଂସ ବିଧ୍ୱସ୍ତ ହୋଇଯିବ ଏବଂ ଈଶ୍ୱରଙ୍କର ଯୋଉ ଏ ସୁନ୍ଦର ସୃଷ୍ଟିଟି ରଚନା କରିଛନ୍ତି, ଏ ସୃଷ୍ଟିର କିଛି ମାନେ ହିଁ ନଥିବ। ସେଇ ଅନୁରୋଧ କ୍ରମେ ପବନ ଦେବ କ'ଣ କଲେ ନା, ପୁନଶ୍ଚ ଭାବରେ ସମଗ୍ର ଜୀବଜଗତ ମଣ୍ଡଳକୁ ସେ ନିଜର ଯୋଉ ପବନ ଯୋଉ ଛଡ଼େଇ ନେଇଥିଲେ, ସେ ପବନ ଟିକକ ବାଣ୍ଟି ଦେଲେ। ଏବଂ ତାପରେ କ'ଣ ହେଲା ନା, ହନୁମାନଙ୍କୁ ସମଗ୍ର ଦେବତାମାନେ କିଛି କିଛି ଶକ୍ତି ଦେବା ପାଇଁ ସେ ଦେବତାମାନଙ୍କୁ ଅନୁରୋଧ କଲେ ଏବଂ ଯାହାଦ୍ୱାରା କି ସମଗ୍ର ଦେବତା ମାନେ ଯାହାକୁ ଆମେ କହୁ 33 କୋଟି ଦେବତା, ସେମାନେ କ'ଣ କଲେ ନା ନିଜ ନିଜର ଶକ୍ତିକୁ ହନୁମାନଙ୍କୁ ଦାନ କରିଥିଲେ। ତନ୍ମଧ୍ୟରୁ ଦେବରାଜ ଇନ୍ଦ୍ର ହେଉଛନ୍ତି ସର୍ବୋତ୍କୃଷ୍ଟ, କାହିଁକି ନା ସେ ତାଙ୍କ ବଜ୍ରର ସମସ୍ତ ଶକ୍ତି ହନୁମାନଙ୍କୁ ପ୍ରଦାନ କରିଛନ୍ତି, ଯାହାଦ୍ୱାରା କି ଦୁନିଆରେ ଯେକୌଣସି ନିଆଁରେ ଜାଳିବା ହଉ କିମ୍ବା ତାଙ୍କୁ କେହି ମାଡ଼ ମାରିବା ହଉ, କିଛି ବି ହଉ, ତାଙ୍କ ଶରୀରରେ ଏତିକି ଟିକେ ବି ଦାଗ ହେବ ନାହିଁ। ଅର୍ଥାତ୍ ତାଙ୍କର ଯୋଉ ବଜ୍ରର ସମସ୍ତ ଶକ୍ତି ହନୁମାନଙ୍କ ପାଖକୁ ଚାଲି ଆସିଛି। ସେଇ ଦିନଠାରୁ ଲୋକେ ତାଙ୍କୁ ବଜରଙ୍ଗର ଆଖ୍ୟା ଦେଲେ। ଯେମିତିକି ଆମେ କଥାରେ କହୁଥାଉ, ଜୟ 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 ବଜରଙ୍ଗ ବାଲି। ସେଇ ଦିନଠାରୁ ସେ ବଜରଙ୍ଗ ବାଲିଙ୍କ ନାମରେ ଖ୍ୟାତ ହେଲେ। ଏବଂ ୟା ଆଗକୁ ତ ଅନେକ କାହାଣୀ ରହିଛି।
ହନୁମାନଙ୍କ ଉପରେ ନେଇକି ଅନେକ କାହାଣୀ ରହିଛି, ଯେମିତିକି ରାମାୟଣରେ ଗନ୍ଧମାର୍ଦ୍ଦନ ପର୍ବତ ଆଣିବା, ରାମାୟଣରେ ନିଜର ଶକ୍ତି ଭୁଲିଯିବା ଏବଂ ଠିକ ସମୟରେ ସେତୁବନ୍ଧ ବାନ୍ଧିବା ଟାଇମରେ ଅବା ସୀତାଙ୍କୁ ଠାବ କରିବା ସମୟରେ ତାଙ୍କର ସମସ୍ତ ଶକ୍ତି ପୁନଶ୍ଚ ଫେରି ଆସିବା ଏବଂ ସେ ଲକ୍ଷ୍ମଣଙ୍କୁ ଜୀବଦାନ ଦେବା ଏବଂ ତା ଦ୍ୱାରା ରାବଣ, କୁମ୍ଭକର୍ଣ୍ଣ ଇତ୍ୟାଦି ଅସୁରମାନଙ୍କ ସହିତ ସମ୍ମୁଖୀନ ହେବା, ଏମିତି କେତେ କଣ ହନୁମାନଙ୍କ ଉପରେ ରଚିତ ରହିଛି। ତେଣୁକରି ସେ ସବୁ ବିଷୟରେ ତ ଏବେ ଆଲୋଚନା କରିବା ସମୟ ନୁହେଁ। ତେଣୁକରି ଆଜିର ବିଷୟବସ୍ତୁ ଥିଲା ହନୁମାନ କିପରି ବଜରଙ୍ଗବାଲି ନାମରେ ଖ୍ୟାତ ହେଲେ, ତାହା ତ ଆପଣମାନେ ଜାଣିଲେ। ତେଣୁକରି ଆଜି ଯେହେତୁ ସମୟ ହେଲାଣି, ଆମେ ବିଷୟବସ୍ତୁ ଏଇଠି ରଖିବା। ପୁନଶ୍ଚ ଦେଖାହବ ପୁଣି ଏକ ନୂଆ ଦମଦାର ବିଷୟରେ। ତେଣୁ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ରହୁଛି। ନମସ୍କାର, ଶୁଭ ସକାଳ।